पिया तो से कैसा अभिमान, अभिमान रे, पिया तोरा कैसा अभिमान रे, पिया रे, पिया तोरा कैसा ଅଭିମାନ। ଆକ୍ଚୁଆଲି ଏଇ ଗୀତଟା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଦୁଇ ପଦ ଗୁନଗୁନେଇ ନେଲି। ଆଉ ସତରେ ମଣିଷ ବଡ଼ ଅଭିମାନୀ ପ୍ରାଣୀ, ସତରେ ନା? ହଁ, ଅଭିମାନଟା ଖରାପ ଜିନିଷ କି ଖରାପ କଥା ମୁଁ ତାହା କହିନି। ଯେଉଁଠି ପ୍ରେମ ଥାଏ ସେଠି ଅଭିମାନ ନିଶ୍ଚୟ ଥାଏ। ଯେଉଁଠି ପ୍ରେମ ଥାଏ ସେଇଠି ଉପେକ୍ଷା ବି ଟିକେ ଥାଏ। ଅଭିମାନ ଯେ ସବୁବେଳେ କଳହର କାରଣ ହେଇଥାଏ ତା ନୁହେଁ। ଅଭିମାନ ପ୍ରେମର ସମ୍ପର୍କକୁ ନିବିଡ଼ ବି କରିଥାଏ। ସତରେ ମଣିଷ ବଡ଼ ଅଭିମାନୀ ପ୍ରାଣୀ। ମୁଁ ତତେ କିଛି କହିବିନି, କିନ୍ତୁ ତୁ ମୋତେ ବୁଝିଯା। ଏହା ହେଉଛି ଅଭିମାନ। ଆଉ ଗୋଟିଏ ହୃଦୟର ଡାକ ଅନ୍ୟ ଏକ ହୃଦୟ ଯଦି ଆତ୍ମାର ସମ୍ପର୍କ ଥାଏ, ଏଇ ଅଭିମାନକୁ ନିଶ୍ଚୟ ବୁଝିଯାଏ। ଜଣେ କେହି ଥାନ୍ତା କି ମୋର ଏଇ ଆଖିର ଅକୁହା କଥାକୁ ବୁଝିଯାଆନ୍ତା କି? ଜଣେ କେହି ଥାନ୍ତା କି? ମୁଁ କିଛି କହିବିନି, ମୋ ଛାତିର ବେଦନା, ମନର କୋହ କିଛି କହିବିନି, କିନ୍ତୁ ଜଣେ କେହି ଥାନ୍ତା କି ଯିଏ ସବୁ ବୁଝିଯାଆନ୍ତା। ଯେତେବେଳେ ଜଣେ ମଣିଷ ଲେଟ୍ ନାଇଟ୍ରେ ଘରେ ପହଞ୍ଚି ସମସ୍ତେ ଶୋଇଯାଆନ୍ତି, ସମସ୍ତେ ଶୋଇଥାନ୍ତି, କିନ୍ତୁ ତାର ଇଚ୍ଛା ହୁଏ ଜଣେ କେହି ଥାନ୍ତା କି କେବଳ ତାର ପ୍ରତୀକ୍ଷାରେ ଆଉ ତା ପ୍ରତୀକ୍ଷାରେ। ଯେତେବେଳେ ଅତୀତର କୋହ ଛାତିକୁ ଭେଦ କରି ଆଖିରେ ଲୁହଝର ସୃଷ୍ଟି କରେ, ସେତେବେଳେ ସେଇ ଅକୁହା ବେଦନାକୁ ବୁଝିବାକୁ ଜଣେ କେହି ଥାନ୍ତା କି? ମୁଁ ମୋର ମନ, ମସ୍ତିଷ୍କ, ହୃଦୟର ବ୍ୟଥା, ବେଦନା, ଖୁସି କିଛି କହିବିନି, କିନ୍ତୁ ଜଣେ କେହି ଥାନ୍ତା କି ଏହିସବୁକୁ ବୁଝିଯାଆନ୍ତା କି? ଜଣେ କେହି ଥାନ୍ତା କି ମୋ ନୀରବର ଭାଷାକୁ ପଢ଼ିଯାଆନ୍ତା କି? ଛାତିର ଅକୁହା ବେଦନାକୁ ବୁଝିଯାଆନ୍ତା କି? ଏମିତି ଜଣେ କେହି ଥାନ୍ତା କି? ସତରେ ଆଜ୍ଞା, ଆପଣମାନଙ୍କ ସମସ୍ତଙ୍କ ଜୀବନରେ, ମୋ ଜୀବନରେ ସେଇ ଜଣେ ମଣିଷ ନିଶ୍ଚୟ ଥାଉ, ଯିଏକି ନିଜର ଅକୁହା ଭାଷାକୁ ତାର ହୃଦୟରେ ଲଗେଇକି ବୁଝିଯାଉ ଆଉ ସେଇ ଲୋକକୁ ଜାବୁଡ଼ି ଧରି ରଖନ୍ତୁ, କେବେ ବି ଯିବାକୁ ଦିଅନ୍ତୁନି। ଏଇ ମୋର ଛୋଟ ଏକ କବିତା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ସ୍ୱପ୍ନ ଏବଂ ସରିତା।